ବାବୁଶାନ ଏବଂ ଅନୁଭବଙ୍କୁ ନେଇ ଆସିଲା ପୁଣି ଥରେ ଆଉ ଏକ ବଡ଼ ଅପଡେଟ୍। ଏଥର ଦଶହରାରେ ଅନୁଭବଙ୍କ ସହ ବାବୁଶାନଙ୍କର ଲଢ଼େଇ ହେବ, ରିଏଲ୍ ଲାଇଫ୍ରେ ନୁହଁ, ରିଲ୍ ଲାଇଫ୍ରେ। ଏହି ଦଶହରାରେ ରିଲିଜ୍ ହେବାକୁ ଯାଉଛି ଦୁଇ ଦୁଇଟି ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କର ବଡ଼ ବଡ଼ ସିନେମା। ତେଲୁଗୁ ସିନେମା ଅନ୍ତର୍ଯାମୀ ଏବଂ ଅନୁଭବଙ୍କର ସିନେମା ଚାରିଧାମ। ଆଗକୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫାଇନାଲି ରିଲିଜ୍ ହେଲା ବାବୁଶାନଙ୍କ ପ୍ରଥମ ତେଲୁଗୁ ସିନେମା ଅନ୍ତର୍ଯାମୀର ଫର୍ଷ୍ଟ ଲୁକ୍ ପୋଷ୍ଟର ଏବଂ ସେହି ସମୟରେ ଅନୁଭବଙ୍କର ଚାରିଧାମ ସିନେମାର ପୋଷ୍ଟର ମଧ୍ୟ ରିଲିଜ୍ ହେଲା। ରଥଯାତ୍ରା ଉପଲକ୍ଷେ ସିନେମାର ପୋଷ୍ଟର ରିଲିଜ୍ କଲେ ନିର୍ଦ୍ଦେଶକ ଶିବା ସତ୍ୟମ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ଏବେ ବାବୁଶାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ଫିଲ୍ମକୁ ପୁଣି ଥରେ ନ୍ୟାସନାଲ ଲେଭେଲରେ ପରିଚୟ ମିଳିସାରିଛି। କେବଳ ଓଡ଼ିଆ ଅଡ଼ିଏନ୍ସ ନୁହନ୍ତି, ହିନ୍ଦୀ ଅଡ଼ିଏନ୍ସ ମାନେ ବି ସିନେମା ପ୍ରତି ଆଟ୍ରାକ୍ଟ ହୋଇଛନ୍ତି। ସେଥିପାଇଁ ତ 11 ଦିନରେ 11 କୋଟି ଟଙ୍କା ଇନକମ୍ କରିଛି ବୋଉ ବୁଟୁ ଭୂତ। ଏହି ସିନେମା ପରେ ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ଆହୁରି ବଢ଼ିଯାଇଛନ୍ତି। ସେହି ଜିନିଷକୁ ଆଖି ଆଗରେ ରଖି ଅନ୍ତର୍ଯାମୀର ନିର୍ଦ୍ଦେଶକ ଶିବା ସତ୍ୟମ ଏହି ସିନେମାକୁ ଦଶହରାରେ ରିଲିଜ୍ କରିବେ ବୋଲି ଅଣ୍ଟା ଭିଡ଼ି ସାରିଛନ୍ତି। କିନ୍ତୁ ଏଥର ଦଶହରାରେ ବାବୁଶାନଙ୍କର ଅନ୍ତର୍ଯାମୀ ସିନେମା କେବଳ ରିଲିଜ୍ ହେଉନାହିଁ, ଅନୁଭବଙ୍କର ସିନେମା ରାବଣ ଏବଂ ଚାରିଧାମ ମଧ୍ୟ ରିଲିଜ୍ ହେବ ବୋଲି କନଫର୍ମେସନ ହେଇସାରିଛି। ଅନ୍ତର୍ଯାମୀର ଫର୍ଷ୍ଟ ଲୁକ୍ ପୋଷ୍ଟରରେ ଦେଖିପାରୁଥିବେ ଯେ ବାବୁଶାନଙ୍କୁ କେମିତି ଗୋଟେ ଆକ୍ସନ ମୋଡରେ ଛିଡ଼ା ହେଇଛନ୍ତି, କାହିଁନା ସିନେମାର ବେସ୍ ହିଁ ହେଉଛି ଆକ୍ସନ ଥ୍ରିଲର ଉପରେ। ତା ସହ ଫ୍ୟାମିଲି ଡ୍ରାମା, ଇମୋସନାଲ ସିନ୍ର ସିକ୍ୱେନ୍ସ ରହିଛି ଏଥିରେ। ବେଦିକା ସୋନି, ଯିଏକି ପ୍ରଥମ ଥର ପାଇଁ ବାବୁଶାନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। ସିନେମାର ମ୍ୟୁଜିକ୍ ଡାଇରେକ୍ଟର ଜିଜେ କାର୍ତ୍ତିକେୟନ ଛଅଟି ଗୀତ କମ୍ପୋଜ କରିସାରିଛନ୍ତି, ଯାହାକି ଓଡ଼ିଆରେ ମଧ୍ୟ ରେକର୍ଡ ହୋଇସାରିଛି ଏମ୍ଆର୍ଆର୍ ଷ୍ଟୁଡିଓରେ। ସେହିପରି ଓଲିଉଡ ଅଭିନେତା ଶ୍ରୀତମ ଦାସ ଏବଂ କସ୍ତୁରୀ ପୋଲିସ କ୍ୟାରେକ୍ଟରଟିକୁ ନିଭେଇଛନ୍ତି ଏହି ଫିଲ୍ମରେ ଏବଂ ଅମାନି, ଯିଏକି ବାବୁଶାନଙ୍କର ବଡ଼ ଭଉଣୀ ଚରିତ୍ରରେ ନଜର ଆସୁଛନ୍ତି। ତେଲୁଗୁ, ତାମିଲ, ହିନ୍ଦୀ, ଓଡ଼ିଆ, କନ୍ନଡ଼, ମାଲାୟାଲମ ପରି ଛଅଟି ଭାଷାରେ ତଥା ପ୍ୟାନ୍ ଇଣ୍ଡିଆ ଲେଭେଲରେ ମୁଭି ହେବ ରିଲିଜ୍। ଦୀର୍ଘ 3ରୁ 4 ବର୍ଷ ଆଗରୁ ଏହି ସିନେମାର ସୁଟିଂ ଚାଲିଥିଲା, ହେଲେ କୌଣସି କାରଣରୁ ସିନେମାଟି ରିଲିଜ୍ ହେଇପାରିନଥିଲା। ହେଲେ ଏବେ ସିନେମାର ନିର୍ଦ୍ଦେଶକ ଦଶହରାରେ ରିଲିଜ୍ କରିବେ ବୋଲି କନଫର୍ମେସନ କରିସାରିଛନ୍ତି। ତାହେଲେ ୱେଟ୍ କରିବା ଦଶହରାକୁ ବାବୁଶାନଙ୍କ ତେଲୁଗୁ ସିନେମା ଅନ୍ତର୍ଯାମୀ ଦେଖିବା ପାଇଁ ଏବଂ ଅନୁଭବଙ୍କର ସିନେମା ଆସୁଛି ଚାରିଧାମ ଏବଂ ରାବଣ। ତାହେଲେ ଆପଣମାନଙ୍କୁ ଏହି ଅପଡେଟ୍ ବିଷୟରେ ଜାଣି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।